ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନସ୍ଥ ବାରୁଅଠାରେ ଐତିହାସିକ ବାରୋ କୁମ୍ଭ ମେଳା ଅନୁଷ୍ଠିତ ହୋଇଛି। ଦ୍ୱାପର ଯୁଗର ଗିରି ଗୋବର୍ଦ୍ଧନ ପୂଜାକୁ ଉଦ୍ବୋଧିତ କରି ରଖିବା ପାଇଁ ଏହି ଐତିହାସିକ କୁମ୍ଭମେଳା ଶହ ଶହ ବର୍ଷ ହେଲା ଏଠାରେ ଅନୁଷ୍ଠିତ ହୋଇଆସୁଛି। ବାରୁଅ, ବିଲନା ଏବଂ ବୋଡ଼କ ପଞ୍ଚାୟତରେ ଥିବା ଚାରି ମହଲା ଯାଦବ ସମିତି ଆନୁକୂଲ୍ୟରେ ଏହି କୁମ୍ଭ ମେଳା ଅନୁଷ୍ଠିତ ହୋଇଆସୁଛି। ଏହି ଉପଲକ୍ଷେ ଯାଦବମାନେ କାନ୍ଧରେ କୁମ୍ଭଭାର ନେଇ ଭିନ୍ନ ଭିନ୍ନ ଶୋଭାଯାତ୍ରାରେ ଆସି ପବିତ୍ର ସାଳନ୍ଦୀ ନଦୀରେ କୁମ୍ଭ ବୁଡ଼ାଇଥିଲେ। ତେବେ ଏହି କୁମ୍ଭ ଶୋଭାଯାତ୍ରାକୁ ଭିନ୍ନ ଭିନ୍ନ ପ୍ରସେସନରେ କୁମ୍ଭବୁଡ଼ା ପଡ଼ିଆକୁ ଅଣାଯାଇଥିଲା। ଏହି କୁମ୍ଭ ମେଳାକୁ ଦେଖିବା ପାଇଁ ହଜାର ହଜାର ଦର୍ଶକମାନଙ୍କର ଭିଡ଼ ଜମିଥିଲା। ଯାଦବ ସମ୍ପ୍ରଦାୟର ଯୁବକମାନେ ଗୀତ ଗାଇ, ନାଚ କରି, ବାଣ ଫୁଟାଇ ଖୁସି ମନାଇଥିଲେ। ଏପରିକି ଏହି ପର୍ବ ପାଇଁ ଯିଏ ଯେଉଁଠି ଥାଆନ୍ତି, ସମସ୍ତେ ଏହି କୁମ୍ଭମେଳା ପୂର୍ବରୁ ନିଜ ନିଜର ଘରକୁ ଫେରି ଆସନ୍ତି। ସେହିପରି ଯାଦବମାନେ ସେହିଦିନ ସମ୍ପୂର୍ଣ୍ଣ ଉପବାସରେ ରହି ନିଷ୍ଠାର ସହିତ କୁମ୍ଭ ବୁଡ଼ାଇ ସେହି ପବିତ୍ର ଜଳକୁ ନିଜ ଗୋରୁ ଗାଈଙ୍କ ଉପରେ ଛିଞ୍ଚନ କରି ପୂଜା କରନ୍ତି। ଗତବର୍ଷ କୁମ୍ଭମେଳା ପାଇଁ କଟକଣା ଥିଲା। ତେବେ ଚଳିତ ବର୍ଷ କିଛିଟା କୋହଳ ହେବା ପରେ ଯାଦବମାନେ ଏହି ଉତ୍ସବକୁ ବହୁ ଆଡ଼ମ୍ବର ସହିତ ପାଳନ କରିଛନ୍ତି।
ନମ୍ରତା ପଲାଇ। କୁମ୍ଭମେଳା ଦେଖିବା ପାଇଁ, କୁମ୍ଭ କେମିତି ଆସିକି ବୁଡ଼ା ଯାଉଛି ସେଇଟା ଦେଖିବା ପାଇଁ ମୁଁ ଛୋଟବେଳୁ ଆସୁଛି। ନାଇଁ, ମାମୁଁ ଘର ଏଠି। ବହୁତ ଭଲ ଲାଗେ।
ମହେନ୍ଦ୍ର ବେହେରା, ଆମ ଘର ହେଉଛି ଗୋପନଗର। ଏଇଟା ଦୀର୍ଘ ଦିନର ଏଇଟା ଆମର ପରମ୍ପରା। ବହୁତ ଦିନ ଧରିକି ଆମର ଜନ୍ମ ନାହିଁ ଯେତେବେଳେ ମାନେ ହେଲାଣି। ହଁ। କୁମ୍ଭମେଳା ତ ଚାଲିଛି ଆମର। ଏ କୁମ୍ଭମେଳା ଚାରି ମାହଲ, ଚାରି ମାହଲ ଆମର ବାରୁଅ ଚାରି ମାହଲ ଯାଦବ ସମିତି ଆମର। ଆମ ଗୋପାଳିଆ ମାନଙ୍କର ଇଏ ହେଉଛି ଗୋଟେ ପରମ୍ପରା। ଆମେ ଗୋଟେ ଗୋଟେ ହେଇକି ବହୁତ ଆଗରୁ ଆମେ ବୁଡ଼ଉଥିଲୁ, ଏବେ ବର୍ତ୍ତମାନ ଗୋଟିଏ ହେଇକି ବୁଡ଼ଉଛୁ। କେତେ ବର୍ଷ ହେଲା ସେଇଟା ମୁଁ କହିପାରିବିନି।
ଆପଣ କେତେ ବର୍ଷ ହେଲା ବୁଡ଼ଉଛନ୍ତି?
ମୁଁ ତ ଏଠି ବୁଡ଼େଇଲିଣି ପ୍ରାୟ 30 ବର୍ଷ ହବ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।